ବେଆଇନ ମଦ ବିକ୍ରିକୁ ନେଇ ଜନ ଅସନ୍ତୋଷ। ପଞ୍ଚାୟତ ଅଫିସ ଦ୍ୱାରସ୍ଥ ହେଲେ ଗାଁର ମହିଳାମାନେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ। ସୂଚନା ମୁତାବକ, ପଞ୍ଚାୟତ ଗୃହଠାରୁ ମାତ୍ର ଅଳ୍ପ ଦୂରରେ ଚାଲିଛି ଖୁଲ୍ଲମଖୁଲା ମଦ ବେପାର। ଗାଁର ବୁଢ଼ାଠୁ ନେଇ ନାବାଳକ, ଛୋଟ ଛୋଟ ପିଲାମାନେ ମଧ୍ୟ ନିଶାର ଶିକାର ହେଉଛନ୍ତି। ଏହାକୁ ବିରୋଧ କରି ଗାଁର ମହିଳାମାନେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିବାର ଦେଖିବାକୁ ମିଳିଛି। ଯଦି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ଗ୍ରାମବାସୀ।
ବନ୍ଦ ପାଇଁ ସରପଞ୍ଚଙ୍କ ପାଖକୁ ଗୋଟେ ଲିଖିତ ଅଭିଯୋଗ କରିକି ମା ମାଉସୀମାନେ ସମସ୍ତେ ଆସିଲୁ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆରେ, ମଦ ତ ଏଠି ମଦର ବନ୍ୟା ଖେଳିଲାଣି ଆମ ଗାଁରେ। ପୁରୁଷ ବାବୁ ଗହଣ ଗାଁ ଆମର। ପୁରୁଷମାନେ ସଉଦା କରିବାକୁ ପଇସା ଦେଲେ ସେମାନେ ମଦ ପିଇ ଦେଇକିରି ଘରେ ଶୋଉଛନ୍ତି।
ଏଇଟା କୋଉ ପଞ୍ଚାୟତରେ?
ଏଇଟା କଂସାର ବଡ଼ଦାଣ୍ଡ ପଞ୍ଚାୟତ।
ସରପଞ୍ଚ ଆପଣଙ୍କୁ କ'ଣ?
ସରପଞ୍ଚ କହିଲେ ହଁ, ସପ୍ତାହେ ଭିତରେ ବୁଝିବେ, ନହେଲେ ଆମ ପଦକ୍ଷେପ ଆମେ ନେବୁ। ଆଉ ଘରେ ତ ସମସ୍ତେ ମଦ, ଘରର ମୁରବୀ ଯଦି ମଦ ପିଇକିରି ଶୋଇବେ, ଆମେ ମା ମାନେ କ'ଣ କରିବୁ? ପିଲା ଛୁଆଙ୍କର ଭବିଷ୍ୟତ କ'ଣ ହେବ? ତ ଯଦି ସେ ନ ବୁଝନ୍ତି, ତ ଆମ ପଦକ୍ଷେପ ଆମେ ନେବୁ।
ଖୋଲା ହେଇଛି ସେ ତ ବହୁତ ମାନେ ରାସ୍ତାଘାଟରେ ଆଉ ଚାଲି ହେଉନି। ଭାଇ ଭଉଣୀ, ମା ଭଉଣୀ ମାନେ କେହି ଚାଲି ପାରୁନାହାନ୍ତି। ଭାଇମାନେ ମାନେ ବଜାରକୁ ଆସିକି ଏ ପଇସା ନେଇକି ଆସୁଛନ୍ତି, ସେ ଦେଉଛନ୍ତି ମଦ ଦୋକାନ, ପିଇକି ଯାଉଛନ୍ତି ଘରେ। ବହୁତ ଅଶାନ୍ତି କଲେଣି ସେ ଘରେ ଯାଇକି।
କ'ଣ ଲାଇସେନ୍ସ ବାଲା ମଦ ଦୋକାନ?
ନାଇଁ, ବିନା ଲାଇସେନ୍ସରେ, କୌଣସି ଲାଇସେନ୍ସ ନାହିଁ।
ତ ସରପଞ୍ଚଙ୍କୁ ଜଣାଇଲେ ସେ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେଣି ସପ୍ତାହ ଭିତରେ ସେ ଗୋଟେ ଷ୍ଟେପ୍ ନେବେ, ଆଉ ଯଦି ସେମାନେ ଷ୍ଟେପ୍ ନ ନିଅନ୍ତି, ଆମେ ନିଜ ଇଏ ନିଜେ ଦେଖିବୁ, ଆଉ ସବୁ ମା ଭଉଣୀ ମିଶିକି।
କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ଏଏସପିଏନ୍।